ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରେମ ପାଇଁ ନାରକୀୟ କାଣ୍ଡ, ପ୍ରେମିକା ଖେଳିଲା ରକ୍ତର ହୋଲି। ପ୍ରେମିକକୁ ପାଇବା ପାଇଁ ଦୁଇ ଦୁଇଟି ହତ୍ୟା, ପତ୍ନୀକୁ 18 ଥର ଓ ପୁଅକୁ 14 ଥର ଭୁସିଲା ଛୁରୀ। କିଛି ମୁହୂର୍ତ୍ତରେ ଘରର ସବୁ କାନ୍ଥ ଭିଜିଗଲା ରକ୍ତର ଛିଟାରେ। ହସି ଖେଳି ବୁଲୁଥିବା ଗୋଟିଏ ପରିବାର କିଛି କ୍ଷଣ ମଧ୍ୟରେ ଧ୍ୱଂସ ହୋଇଗଲା। ଦର୍ଶକ ବନ୍ଧୁ, ଏହି ଲୋମହର୍ଷଣକାରୀ ଘଟଣା ଘଟିଛି ଛତିଶଗଡ଼ର ଦୁର୍ଗରେ। ବିଜାପୁରରେ ଏସ୍ଟିଏଫ୍ କନଷ୍ଟେବଲ ଭାବେ କାର୍ଯ୍ୟରତ ଲଲିତେଶ ଯାଦବ ସୋସିଆଲ ମିଡିଆରେ ସରୋଜିନୀ ନାମକ ଜଣେ ମହିଳାଙ୍କ ସହ ବନ୍ଧୁତା କରିଥିଲେ। ସମୟ ବିତିବା ସହିତ ଧୀରେ ଧୀରେ ସେହି ବନ୍ଧୁତା ପ୍ରେମର ରୂପ ନେଇଥିଲା। ଲଲିତେଶ ସରୋଜିନୀଙ୍କ ସହ ମିଶି ଏକ ଭଡ଼ା ଘରେ ମଧ୍ୟ ରହୁଥିଲେ। ପ୍ରେମକୁ ବିବାହର ରୂପ ଦେବା ପାଇଁ ସରୋଜିନୀ ଚାହୁଁଥିଲେ, କିନ୍ତୁ ଲଲିତେଶ ବିବାହିତ ଥିବାବେଳେ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଥିଲେ। ତେଣୁ ସେ ବାରମ୍ବାର ସରୋଜିନୀଙ୍କ ପ୍ରସ୍ତାବକୁ ଆଡ଼େଇ ଚାଲିଥିଲେ। ସେ କହିଥିଲେ ଯେ ସେ ତାଙ୍କ ପତ୍ନୀଙ୍କୁ ଛାଡ଼ିପାରିବେ ନାହିଁ, ଯାହାଫଳରେ ସରୋଜିନୀ ଖୁବ୍ ରାଗି ଯାଇଥିଲେ। ରାଗରେ ସରୋଜିନୀ ରକ୍ତର ଚାଉଳ ଚୋବାଉଥିଲେ। କେମିତି ପ୍ରତିଶୋଧ ନେବେ ସେ ସେହି ଚିନ୍ତା କରୁଥିଲେ। ଆଉ ସେତିକି ବେଳେ ଲଲିତେଶଙ୍କର 15 ଦିନ ପାଇଁ ଛତିଶଗଡ଼ ସ୍ଥିତ ତାଙ୍କ ଘର ଦୁର୍ଗକୁ ଯିବା ସରୋଜିନୀଙ୍କୁ ଅଧିକ କ୍ରୋଧିତ କରିଥିଲା। ଶୁକ୍ରବାର ସେ ମଧ୍ୟ ନିଜ ସାମାନ ଧରି ଲଲିତେଶଙ୍କ ଘରେ ରହିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ହେଲେ ସେଠାରେ ଲଲିତେଶଙ୍କ ପତ୍ନୀ ତାଙ୍କୁ ଅପମାନିତ କରି ଘରୁ ବାହାର କରିଦେଇଥିଲେ, ଯାହାଫଳରେ ସରୋଜିନୀଙ୍କ ମୁଣ୍ଡ କିଛି କାମ କରିନଥିଲା। ସେ ପ୍ରତିଶୋଧ ପରାୟଣ ହୋଇ ନିଆଁରେ ଜଳୁଥିଲେ। ଆଉ ଶନିବାର ସକାଳ ପ୍ରାୟ 8ଟାରେ ସରୋଜିନୀ ଲଲିତେଶଙ୍କ ଛତିଶଗଡ଼ର ଦୁର୍ଗସ୍ଥିତ ଘରେ ପହଞ୍ଚିଥିଲେ। ପ୍ରଥମେ ଲଲିତେଶଙ୍କ ପତ୍ନୀ ରୀନା ଯାଦବକୁ 18 ଥର ଏବଂ 8 ବର୍ଷର ପୁଅକୁ 14 ଥର ଛୁରୀ ମାରିଥିଲେ। ଆକ୍ରମଣ ସମୟରେ ଜଣେ ଝିଅ ବାଥରୁମରେ ଲୁଚି ନିଜ ଜୀବନ ବଞ୍ଚାଇ ଦେଇଥିବା ବେଳେ ଅନ୍ୟ ଝିଅ ବାହାରକୁ ଦୌଡ଼ି ପଳାଇ ପଡ଼ୋଶୀଙ୍କୁ ସମସ୍ତ ଘଟଣା ବାବଦରେ ଜଣାଇଥିଲା। ମା ରୀନା ନିଜେ ଆହତ ହୋଇ ମଧ୍ୟ ଅଭିଯୁକ୍ତର ଗୋଡ଼ ଧରିଥିଲେ। ନିଜ ଝିଅକୁ ବଞ୍ଚାଇବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ। ଏହାପରେ ପଡ଼ୋଶୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସରୋଜିନୀଙ୍କୁ କାବୁ କରିଥିଲେ ଏବଂ ତୁରନ୍ତ ତାଙ୍କ ହାତରୁ ଛୁରୀ ଛଡ଼ାଇ ପୋଲିସକୁ ଖବର ଦେଇଥିଲେ। ଭିଲାଇ ନଗର ସିଏସ୍ପି ସତ୍ୟପ୍ରକାଶ ତିୱାରୀଙ୍କ ସୂଚନା ଅନୁଯାୟୀ ଚିକିତ୍ସାଧୀନ ଅବସ୍ଥାରେ ରୀନା ଏବଂ ତାଙ୍କ ପୁଅର ମୃତ୍ୟୁ ଘଟିଛି। ପୋଲିସ ଅଭିଯୁକ୍ତ ସରୋଜିନୀଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଘଟଣାର ସବୁ ଦିଗରୁ ତଦନ୍ତ ଜାରି ରଖିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।